ବାରମ୍ବାର ଧର୍ମଘଟ ଆଉ ଚେତାବନୀ ପରେ ବାହାରି ପାରିନଥିଲା ନିଷ୍କର୍ଷ। ମନ୍ତ୍ରୀଙ୍କ ସହ ବୁଝାସୁଝା ହୋଇଥିଲା। ଏହାପରେ କିଛିଦିନ ଧର୍ମଘଟକୁ ପୁଣି ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଥିଲେ ବସ୍ ମାଲିକ ସଂଘ। ଏପରିକି ମନ୍ତ୍ରୀଙ୍କ ସହ ଆଲୋଚନା ବି ହୋଇଥିଲା। ଏନେଇ ମନ୍ତ୍ରୀ ଏହାକୁ ପ୍ରତ୍ୟାହୃତ କହିଥିବା ବେଳେ ବସ୍ ମାଲିକ ସଂଘ ଏହାକୁ ସ୍ଥଗିତ ବୋଲି କହିଥିଲା। ତାପରେ ପୁଣି ରାଜରାସ୍ତାକୁ ଓହ୍ଲାଇବା ସହ ଆସନ୍ତା 30 ତାରିଖରେ ପୁଣି ବଡ଼ ଧରଣର ଧର୍ମଘଟ କରିବାକୁ ଚେତାବନୀ ଦେଇଥିଲା ବସ୍ ମାଲିକ ସଂଘ। କିନ୍ତୁ ଏହା ପୂର୍ବରୁ ପ୍ରତ୍ୟାହୃତ ହୋଇଯାଇଛି ଧର୍ମଘଟ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ ଏକ କମିଟି ଗଠନ କରାଯିବ ବୋଲି କହିଛି। 7 ଦିନ ଭିତରେ ଏ ବୈଠକ ବସିବା ନେଇ ସୂଚନା ଦେଇଛି ସଂଘ। ତେବେ ଦେଖାଯାଉ ଏ 7 ଦିନ ପରେ ବସିବାକୁ ଥିବା ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି। Bureau report, mobile news 24x7।